ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 6/2/2023। ମଧୁର ସନ୍ତାନମାନେ, ତୁମେ ବ୍ରାହ୍ମଣମାନେ ବର୍ତ୍ତମାନ ବହୁତ ଉଚ୍ଚ ଯାତ୍ରାରେ ଯାଉଛ, ସେଥିପାଇଁ ତୁମକୁ ଡବଲ ଇଞ୍ଜିନ୍ ମିଳିଛି। ତୁମର ଦୁଇ ଜଣ ବେହଦର ପିତା ଅଛନ୍ତି ଏବଂ ଦୁଇ ଜଣ ବେହଦର ମା ମଧ୍ୟ ଅଛନ୍ତି। ପ୍ରଶ୍ନ, ସଙ୍ଗମ ଯୁଗରେ କେଉଁ ଉପାଧି ତୁମ ପିଲାମାନେ ନିଜ ଉପରେ ରଖିପାରିବ ନାହିଁ? ଉତ୍ତର, his Holiness ବା ହର୍ ହୋଲିନେସ୍, ଅର୍ଥାତ୍ ପବିତ୍ରତାର ଉପାଧି ତୁମେ ବ୍ରାହ୍ମଣମାନେ ନିଜ ଉପରେ ଲଗାଇ ପାରିବ ନାହିଁ ବା ଲେଖିପାରିବ ନାହିଁ। କାହିଁକି ନା ତୁମର ଆତ୍ମା ଯଦିଓ ପବିତ୍ର ହେଉଛି, କିନ୍ତୁ ଶରୀର ତ ତମପ୍ରଧାନ ତତ୍ତ୍ୱ ଦ୍ୱାରା ନିର୍ମିତ ହୋଇଛି। ଏଇଭଳି ବଡ଼ପଣିଆ ବର୍ତ୍ତମାନ ତୁମମାନଙ୍କୁ ଗ୍ରହଣ କରିବା ଉଚିତ ନୁହେଁ, କାରଣ ତୁମେମାନେ ଏବେ ପୁରୁଷାର୍ଥୀ ଅଟ। ଓମ୍ ଶାନ୍ତି। ବେହଦର ବାବା ପିଲାମାନଙ୍କୁ ବସି ବୁଝାଉଛନ୍ତି। ଏକଥା ତ ପିଲାମାନେ ବୁଝିଗଲେଣି ଯେ ବେହଦର ଦୁଇ ଜଣ ପିତା ଅଛନ୍ତି, ତେବେ ମାତା ମଧ୍ୟ ନିଶ୍ଚିନ୍ତ ଦୁଇ ଜଣ ଥିବେ। ଜଣେ ହେଲେ ଜଗଦମ୍ବା, ଦ୍ୱିତୀୟରେ ଏହି ବ୍ରହ୍ମା ମଧ୍ୟ ମାତା ଅଟନ୍ତି। ଉଭୟ ବସି ବୁଝାଉଛନ୍ତି। ତେଣୁ ତୁମକୁ ଯେପରି ଦୁଇଟି ଇଞ୍ଜିନ୍ ମିଳିଯାଇଛି। ଯେପରି ପାହାଡ଼ ଉପରକୁ ଯେତେବେଳେ ଗାଡ଼ି ଯାଇଥାଏ, ସେତେବେଳେ ଦୁଇଟି ଇଞ୍ଜିନ୍ ଲଗାଇଥାନ୍ତି ନା। ଏବେ ତୁମେ ବ୍ରାହ୍ମଣ ମଧ୍ୟ ଉଚ୍ଚ ଯାତ୍ରାରେ ଯାଉଛ। ତୁମେମାନେ ଜାଣୁଛ ଯେ ଏବେ ଘୋର ଅନ୍ଧକାର ହୋଇଯାଇଛି। ଯେତେବେଳେ ଅନ୍ତିମ ସମୟ ଆସିଥାଏ, ସେତେବେଳେ ବହୁତ ହାହାକାର ହୋଇଥାଏ। ଦୁନିଆ ବଦଳିଲେ ଏହିପରି ହୋଇଥାଏ। ଯେତେବେଳେ ରାଜତ୍ୱ ବଦଳିଥାଏ, ସେତେବେଳେ ମଧ୍ୟ ଲଢ଼େଇ ମାରପିଟ ହୋଇଥାଏ। ପିଲାମାନେ ଜାଣିଛନ୍ତି ଯେ ଏବେ ନୂଆ ରାଜଧାନୀ ସ୍ଥାପନା ହେଉଛି। ଘୋର ଅନ୍ଧକାରରୁ ପୁଣି ଘୋର ଆଲୋକ ହେଉଛି। ତୁମେ ଏହି ସୃଷ୍ଟି ଚକ୍ରର ଇତିହାସ ଭୂଗୋଳକୁ ଜାଣିଛ, ତେଣୁ ତୁମକୁ ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ବହୁତ ମାତା ଅଥବା କନ୍ୟାମାନେ ଅଛନ୍ତି, ଯେଉଁମାନେ ସ୍କୁଲରେ ପାଠ ପଢ଼ାଉଛନ୍ତି, ସେମାନେ ମଧ୍ୟ ଯଦି ପିଲାମାନଙ୍କୁ ବେହଦର ଇତିହାସ ଭୂଗୋଳ ବୁଝାଇବେ, ତେବେ ଏଥିରେ ଗଭର୍ଣ୍ଣମେଣ୍ଟ କିଛି ବିରକ୍ତ ହେବ ନାହିଁ। ତ ସେମାନଙ୍କର ବଡ଼ମାନଙ୍କୁ ମଧ୍ୟ ବୁଝାଇବା ଦରକାର, ତାହେଲେ ସିଏ ଆହୁରି ଖୁସି ହେବେ। ସେମାନଙ୍କୁ ବୁଝାଇବାକୁ ହେବ ଯେ ପର୍ଯ୍ୟନ୍ତ ଏଇ ବେହଦର ଇତିହାସ ଭୂଗୋଳକୁ ନ ବୁଝିଛ, ସେ ପର୍ଯ୍ୟନ୍ତ ପିଲାମାନଙ୍କର କଲ୍ୟାଣ ହୋଇପାରିବ ନାହିଁ, ଦୁନିଆରେ ଜୟ ଜୟକାର ହୋଇପାରିବ ନାହିଁ। ପିଲାମାନଙ୍କୁ ସେବା କରିବା ପାଇଁ ଇସାରା ଦିଆଯାଇଛି। ଯଦି ଶିକ୍ଷକ ହୋଇଥିବେ, ତେବେ କଲେଜରେ କିମ୍ବା ସ୍କୁଲରେ ଏହି ବିଶ୍ୱର ଇତିହାସ ଭୂଗୋଳକୁ ବୁଝାଇବା ଦରକାର, ଯାହାଦ୍ୱାରା ପିଲାମାନେ ତ୍ରିକାଳଦର୍ଶୀ ହୋଇପାରିବେ ଏବଂ ତ୍ରିକାଳଦର୍ଶୀ ହେବା ଦ୍ୱାରା ଚକ୍ରବର୍ତ୍ତୀ ମଧ୍ୟ ହୋଇପାରିବେ। ଯେପରି ବାବା ତୁମକୁ ତ୍ରିକାଳଦର୍ଶୀ ସ୍ୱଦର୍ଶନ ଚକ୍ରଧାରୀ କରୁଛନ୍ତି, ସେହିପରି ତୁମକୁ ପୁଣି ଅନ୍ୟମାନଙ୍କୁ ନିଜ ଭଳି କରିବାକୁ ହେବ। ଅନ୍ୟମାନଙ୍କୁ ବୁଝାଇବାକୁ ହେବ ଯେ ଏହି ପୁରୁଣା ଦୁନିଆ ବଦଳୁଛି, ଏହି ତମପ୍ରଧାନ ଦୁନିଆ ପରିବର୍ତ୍ତିତ ହୋଇ ସତପ୍ରଧାନ ହେଉଛି ଏବଂ ସତପ୍ରଧାନ ଏକମାତ୍ର ପରମପିତା ପରମାତ୍ମା ହିଁ କରୁଛନ୍ତି, ଯିଏ ସହଜ ରାଜଯୋଗ ଏବଂ ସ୍ୱଦର୍ଶନ ଚକ୍ରର ଜ୍ଞାନ ଦେଉଛନ୍ତି। ଏହି ଚକ୍ରକୁ ବୁଝାଇବା ତ ବହୁତ ସହଜ। ଯଦି ଏହି ଚକ୍ରକୁ ସମ୍ମୁଖରେ ରଖାଯିବ, ତେବେ ବି ମନୁଷ୍ୟମାନେ ବୁଝିପାରିବେ ଯେ ସତ୍ୟଯୁଗରେ କିଏ କିଏ ରାଜ୍ୟ କରୁଥିଲେ, ପୁଣି ଦ୍ୱାପରରୁ କିପରି ଅନେକ ଧର୍ମର ବୃଦ୍ଧି ହୋଇଥାଏ। ଏହିଭଳି ଯଦି ଭଲ ଭାବରେ ବୁଝାଯାଏ, ତେବେ ବୁଦ୍ଧିର କବାଟ ନିଶ୍ଚିନ୍ତ ଖୋଲିଯିବ। ତେଣୁ ଏହି ଚକ୍ରକୁ ସମ୍ମୁଖରେ ରଖି ତୁମେ ଭଲ ଭାବରେ ବୁଝାଇ ପାରିବ। ଏହା ଉପରେ ବିଷୟବସ୍ତୁ ମଧ୍ୟ ରଖିପାରିବ। ତୁମେ ଲୋକମାନଙ୍କୁ କହିପାରିବ ଯେ ଏଠାକୁ ଆସ, ତେବେ ଆମେ ତୁମମାନଙ୍କୁ ତ୍ରିକାଳଦର୍ଶୀ ହେବାର ରାସ୍ତା ବତାଇବୁ, ଯାହାଦ୍ୱାରା ତୁମେ ରାଜାମାନଙ୍କର ରାଜା ହୋଇପାରିବ। ତୁମେ ବ୍ରାହ୍ମଣମାନେ ହିଁ ଏହି ଚକ୍ରକୁ ଜାଣିଛ, ସେଥିପାଇଁ ତ ତୁମେମାନେ ଚକ୍ରବର୍ତ୍ତୀ ରାଜା ହେଉଛ। କିନ୍ତୁ ସେଇମାନେ ହିଁ ଚକ୍ରବର୍ତ୍ତୀ ରାଜା ହେବେ ଯେଉଁମାନେ କି ଏହି ଚକ୍ରକୁ ବୁଦ୍ଧିରେ ଘୁରାଉଥିବେ। ବାବା ତ ଜ୍ଞାନର ସାଗର, ସିଏ ବସି ପିଲାମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ଜ୍ଞାନର କଥା ହିଁ ରହିବ ନାହିଁ। ଯଦି ଈଶ୍ୱରଙ୍କୁ ଜାଣିବା ପାଇଁ ମଧ୍ୟ କେହି ପୁରୁଷାର୍ଥ କରିପାରୁନାହୁଁ, ତେବେ ସିଏ ଆଉ ଭକ୍ତି ମଧ୍ୟ କରିପାରିବ ନାହିଁ। କିନ୍ତୁ ଯାହା କିଛି କହୁଛନ୍ତି ସେ ସମ୍ବନ୍ଧରେ କିଛି ବି ବୁଝୁନାହାନ୍ତି। ଯେଉଁମାନେ ଜ୍ଞାନରେ ପକ୍କା ହୋଇନାହାନ୍ତି, ସେମାନେ କାହାକୁ ବୁଝାଇ ମଧ୍ୟ ପାରିବେ ନାହିଁ ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। କେହି ଜଣେ କହିଦେଲା, ବାସ୍ ସମସ୍ତେ ମାନିନେଲେ। ଯେପରି କେହି ଜଣେ ଆଦିଦେବଙ୍କୁ ମହାବୀର କହିଦେଲା, ସେବେଠାରୁ ସେଇ ନାମ ଚାଲି ଆସୁଛି। ସିଏ ଯେଉଁ ନାମ ଅଜ୍ଞାତ ବଶତଃ ରଖିଦେଲା, ସେଇ ନାମ ଚାଲିଥାଏ। ଏବେ ବାବା ବସି ବୁଝାଉଛନ୍ତି, ତୁମେ ମନୁଷ୍ୟ ହୋଇ ଡ୍ରାମାର ରଚୟିତା ଏବଂ ରଚନାକୁ ଜାଣିନାହଁ। ଦେବତାମାନଙ୍କର ପୂଜା କରୁଛ, କିନ୍ତୁ ତାଙ୍କର ଜୀବନ କାହାଣୀ ଜାଣିନାହଁ। ତେବେ ଏହାକୁ ଅନ୍ଧଶ୍ରଦ୍ଧା ବୋଲି କୁହାଯିବ। ଏତେ ଦେବୀ ଦେବତାମାନେ ରାଜ୍ୟ କରିଯାଇଛନ୍ତି, ତେବେ ନିଶ୍ଚିନ୍ତ ସେମାନେ ବୁଦ୍ଧିମାନ ଥିଲେ, ସେଥିପାଇଁ ତ ପୂଜ୍ୟ ହେଲେ। ଏବେ ତୁମେ ବ୍ରହ୍ମା ମୁଖବଂଶାବଳୀ ଏଇ ଜ୍ଞାନକୁ ଶୁଣି ବୁଦ୍ଧିମାନ ହେଉଛ। ବାକି ତ ସାରା ଦୁନିଆକୁ ରାବଣ ବା ଜେଲରେ ରଖିଦେଇଛେ। ଏହା ହେଉଛି ରାବଣର ଜେଲ୍, ଯେଉଁଠାରେ ସମସ୍ତେ ଶୋକବାଟିକାରେ ପଡ଼ି ରହିଛନ୍ତି। ସମସ୍ତେ ସମ୍ମିଳନୀ କରୁଛନ୍ତି, ଶାନ୍ତି କିପରି ହେବ। ତେବେ ନିଶ୍ଚିନ୍ତ ଭାବରେ ଏଠାରେ ଦୁଃଖ ଅଶାନ୍ତି ରହିଛି, ଅର୍ଥାତ୍ ସମସ୍ତେ ଶୋକ ବାଟିକାରେ ବସିଛନ୍ତି। ତେବେ ଶୋକ ବାଟିକାରୁ ଅଶୋକ ବାଟିକାକୁ ତ କେହି ତୁରନ୍ତ ଚାଲିଯିବେ ନାହିଁ। ବର୍ତ୍ତମାନ କେହି ବି ଶାନ୍ତି ବା ସୁଖର ବାଟିକାରେ ନାହାନ୍ତି। ସତ୍ୟଯୁଗକୁ ଅଶୋକ ବାଟିକା ବୋଲି କୁହାଯିବ। ଏହା ତ ସଙ୍ଗମ ଯୁଗ ଅଟେ। ତେବେ ତୁମକୁ ସମ୍ପୂର୍ଣ୍ଣ ପବିତ୍ର ବୋଲି କୁହାଯିବ ନାହିଁ। ନିଜକୁ his Holiness ଅର୍ଥାତ୍ ପବିତ୍ର ବୋଲି କେହି ବିକେ କହିପାରିବେ ନାହିଁ ଅଥବା ଲେଖି ମଧ୍ୟ ପାରିବେ ନାହିଁ। His Holiness ବା ହର୍ ହୋଲିନେସ୍ ସତ୍ୟଯୁଗରେ ରହିଥାନ୍ତି। ଏଇ କଳିଯୁଗରେ ସେହିପରି କେଉଁଠାରୁ ଆସିବେ? ଯଦି ଆତ୍ମା ଏଠାରେ ପବିତ୍ର ହେଉଛି, କିନ୍ତୁ ଶରୀର ମଧ୍ୟ ପବିତ୍ର ହେବା ଦରକାର ନା, ତେବେ ଯାଇ his Holiness କୁହାଯିବ। ସେଥିପାଇଁ ବର୍ତ୍ତମାନ ତୁମକୁ ସମ୍ମାନ ଗ୍ରହଣ କରିବାର ନାହିଁ। ବର୍ତ୍ତମାନ ତୁମେମାନେ ପୁରୁଷାର୍ଥୀ ଅଟ। ବାବା କହୁଛନ୍ତି, ଶ୍ରୀ ଶ୍ରୀ ବା his Holiness ସନ୍ନ୍ୟାସୀମାନଙ୍କୁ ମଧ୍ୟ କୁହାଯାଇପାରିବ ନାହିଁ। ଯଦି ଆତ୍ମା ପବିତ୍ର ହେଉଛି, କିନ୍ତୁ ଶରୀର କେଉଁଠି ପବିତ୍ର ହେଲା? ତେଣୁ ଏହା ଅଧା ପବିତ୍ର ନା। ଏଇ ପତିତ ଦୁନିଆରେ his ବା ହର୍ ହୋଲିନେସ୍ କେହି ହୋଇପାରିବେ ନାହିଁ। ସେମାନେ ଭାବୁଛନ୍ତି ଯେ ଆତ୍ମା ଏବଂ ପରମାତ୍ମା ସର୍ବଦା ଶୁଦ୍ଧ, କିନ୍ତୁ ଶରୀର ମଧ୍ୟ ଶୁଦ୍ଧ ହେବା ଦରକାର। ହଁ, ଲକ୍ଷ୍ମୀ ନାରାୟଣଙ୍କୁ ପବିତ୍ର କୁହାଯିବ, କାହିଁକି ନା ସେଠାରେ ଶରୀର ମଧ୍ୟ ସତପ୍ରଧାନ ତତ୍ତ୍ୱ ଦ୍ୱାରା ହୋଇଥାଏ। ଏଠାରେ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ଅଟେ। ବର୍ତ୍ତମାନ ସମୟରେ କାହାକୁ ବି ସମ୍ପୂର୍ଣ୍ଣ ପବିତ୍ର ବୋଲି କୁହାଯାଇପାରିବ ନାହିଁ। ଏମିତି ତ ଛୋଟ ପିଲା ମଧ୍ୟ ପବିତ୍ର ହୋଇଥାନ୍ତି। ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ବାବା ବୁଝାଉଛନ୍ତି, ତୁମେମାନେ କେତେ ବୁଦ୍ଧିମାନ ହେଉଛ। ତୁମ ପାଖରେ ଚକ୍ରର ମଧ୍ୟ ପୁରା ପୁରା ଜ୍ଞାନ ରହିଛି। ପରମପିତା ପରମାତ୍ମା ଯିଏକି ଏହି ଚୈତନ୍ୟ ବୃକ୍ଷର ବୀଜ ଅଟନ୍ତି, ତାଙ୍କ ପାଖରେ ସମସ୍ତ ବୃକ୍ଷର ଜ୍ଞାନ ରହିଛି। ସିଏ ହିଁ ତୁମକୁ ଜ୍ଞାନ ଶୁଣାଉଛନ୍ତି। ଏହି ସୃଷ୍ଟି ଚକ୍ରର ଜ୍ଞାନ ଦ୍ୱାରା ତୁମେମାନେ କାହାକୁ ହେଲେ ବି ପ୍ରଭାବିତ କରିପାରିବ। ସେମାନଙ୍କୁ ବୁଝାଇବା ଦରକାର ଯେ ତୁମେମାନେ ପରମଧାମରୁ ଆସି ଏଠାରେ ଶରୀର ଧାରଣ କରି ଅଭିନୟ କରୁଛ। ଏବେ ଅନ୍ତିମ ସମୟରେ ସମସ୍ତଙ୍କୁ ଘରକୁ ଯିବାକୁ ହେବ, ପୁଣି ଆସି ନିଜର ଅଭିନୟ କରିବାକୁ ହେବ। ବର୍ତ୍ତମାନ ଯିଏ ପୁରୁଷାର୍ଥ କରିବେ, ସିଏ ଏହିପରି ରାଜା ଅଥବା ଧନବାନଙ୍କ ପାଖରେ ଜନ୍ମ ନେବେ। ସମସ୍ତେ କ୍ରମାନୁସାରେ ପଦ ପାଉଛନ୍ତି, ତେଣୁ କ୍ରମାନୁସାରେ ଉତ୍ତୀର୍ଣ୍ଣ ହେବେ। ଏକଥା ମଧ୍ୟ ଦେଖାଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ବିଜୟ ହୋଇଛ, ସେଇଠାରେ ହିଁ ଜନ୍ମ। ଏବେ ଏଇ କଥାକୁ ଧରାଯାଉ ନାହିଁ, ଆଗକୁ ଗଲେ ଜ୍ଞାନର ଆଲୋକ ମିଳି ଚାଲିବ। ଏତିକି କଥା ତ ନିଶ୍ଚିନ୍ତ ଯେ ବର୍ତ୍ତମାନ ଯିଏ ଶରୀର ଛାଡ଼ୁଛନ୍ତି, ତାଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଘର ଜନ୍ମ ମିଳିବ। ଯେଉଁ ପିଲାମାନେ ଅଧିକ ପୁରୁଷାର୍ଥ କରୁଛନ୍ତି, ତାଙ୍କୁ ଖୁସି ମଧ୍ୟ ଅଧିକ ମିଳିବ। ଯେଉଁମାନେ ସେବାରେ ତତ୍ପର ରହୁଛନ୍ତି, ତାଙ୍କୁ ବହୁତ ନିଶା ରହିଥାଏ। ତୁମ ବ୍ୟତୀତ ଆଉ ସମସ୍ତେ ଅନ୍ଧକାର ଅଛନ୍ତି।
ଗଙ୍ଗା ସ୍ନାନ ଆଦି ଦ୍ୱାରା ତ କାହାର ପାପ ଧୋଇ ହୋଇଯିବ ନାହିଁ। ଯୋଗ ଅଗ୍ନି ଦ୍ୱାରା ହିଁ ପାପ ଭସ୍ମ ହୋଇଥାଏ। ଏଇ ରାବଣର ଜେଲରୁ ଏକମାତ୍ର ବାବା ହିଁ ମୋକଳାଇଥାନ୍ତି। ସେଥିପାଇଁ ତ ଗାୟନ କରୁଛନ୍ତି ପତିତ ପାବନ, କିନ୍ତୁ ନିଜକୁ ପାପାତ୍ମା ବୋଲି ଭାବୁନାହାନ୍ତି। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ଏମାନଙ୍କୁ ତୁମ କନ୍ୟାମାନଙ୍କ ଦ୍ୱାରା ଉଦ୍ଧାର କରାଇଥିଲି। ଗୀତାରେ ମଧ୍ୟ ଲେଖାଯାଇଛି, କିନ୍ତୁ କେହି ବୁଝୁନାହାନ୍ତି। ତୁମେମାନେ ବୁଝାଇ ପାରିବ ଯେ ଏହି ପତିତ ଦୁନିଆରେ କେହି ବି ପବିତ୍ର ନାହାନ୍ତି, କିନ୍ତୁ ବୁଝାଇବା ପାଇଁ ମଧ୍ୟ ବହୁତ ସାହସ ଦରକାର। ତୁମେ ଜାଣିଛ ଯେ ଏବେ ଦୁନିଆର ପରିବର୍ତ୍ତନ ହେଉଛି। ତୁମେ ଏବେ ଈଶ୍ୱରଙ୍କର ସନ୍ତାନ ହୋଇଛ। ଏ ବ୍ରାହ୍ମଣ କୂଳ ହେଲା ସବୁଠାରୁ ଉଚ୍ଚ। ତୁମ ପାଖରେ ସ୍ୱଦର୍ଶନ ଚକ୍ରର ଜ୍ଞାନ ରହିଛି। ପୁଣି ଯେତେବେଳେ ତୁମେମାନେ ବିଷ୍ଣୁଙ୍କର କୂଳକୁ ଯିବ, ସେତେବେଳେ ତୁମ ପାଖରେ ଆଉ ଏହି ଜ୍ଞାନ ରହିବ ନାହିଁ। ଏବେ ଜ୍ଞାନ ଅଛି, ତେଣୁ ତୁମର ନାମ ସ୍ୱଦର୍ଶନ ଚକ୍ରଧାରୀ ରଖାଯାଇଛି। ଏହି ଗୁହ୍ୟ କଥାକୁ ତୁମ ବିନା ଆଉ କେହି ଜାଣିନାହାନ୍ତି। କଥାକୁ ମାତ୍ର ତ ସମସ୍ତେ କହିଦେଉଛନ୍ତି ଯେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, କିନ୍ତୁ ବାସ୍ତବରେ ତୁମେ ବର୍ତ୍ତମାନ ତାଙ୍କର ସନ୍ତାନ ହୋଇଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ସୃଷ୍ଟିଚକ୍ରର ଜ୍ଞାନ ଦ୍ୱାରା ନିଜେ ବି ତ୍ରିକାଳଦର୍ଶୀ ଏବଂ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି କରିବାର ସେବା କରିବାକୁ ପଡ଼ିବ। 2 ନମ୍ବର, ଏହି ସଙ୍ଗମ ଯୁଗରେ ଶୋକ ବାଟିକାରୁ ବାହାରି ସୁଖ ଶାନ୍ତିର ବାଟିକାକୁ ଯିବା ପାଇଁ ନିଶ୍ଚିନ୍ତ ପବିତ୍ର ହେବାକୁ ପଡ଼ିବ। ବରଦାନ, ଜ୍ଞାନକୁ ମନୋରଞ୍ଜନ ଶୈଳୀରେ ସ୍ମରଣ କରି ଆଗକୁ ବଢ଼ୁଥିବା ସଦା ହର୍ଷିତ ତଥା ସୌଭାଗ୍ୟଶାଳୀ ଆତ୍ମା ହୁଅ। ଏହା କେବଳ ଆତ୍ମା ପରମାତ୍ମାର ଶୁଖିଲା ଜ୍ଞାନ ନୁହେଁ, ବହୁତ ମନୋରଞ୍ଜନର ଜ୍ଞାନ। କେବଳ ପ୍ରତିଦିନ ନିଜର ନୂଆ ନୂଆ ଉପାଧି ଗୁଡ଼ିକକୁ ଅର୍ଥାତ୍ ସ୍ୱମାନଙ୍କୁ ମନେ ପକାଅ। ମୁଁ ଆତ୍ମା ତ ଅଟେ, କିନ୍ତୁ କେଉଁଭଳି ଆତ୍ମା? କେତେବେଳେ କେତେବେଳେ ମୁଁ ଏକ କଳାକାର ଆତ୍ମା, କେତେବେଳେ ମୁଁ ବ୍ୟବସାୟୀ ଆତ୍ମା। ଏଇଭଳି ମନୋରଞ୍ଜନ ଶୈଳୀରେ ଜ୍ଞାନକୁ ଚିନ୍ତନ କରି ଆଗକୁ ବଢ଼ି ଚାଲ। ଯେପରି ବାବା ମଧ୍ୟ ରମଣୀକ ଅଟନ୍ତି, ଦେଖ ସିଏ କେବେ ଧୋକା ହୋଇଯାଉଛନ୍ତି ତ କେବେ ବିଶ୍ୱର ରଚୟିତା, କେବେ ପୁଣି ଆଜ୍ଞାଧୀନ ସେବକ ହୋଇଯାଉଛନ୍ତି। ତେଣୁ ଯେପରି ବାବା ସେହିପରି ପିଲାମାନେ। ଏଇଭଳି ଭାବରେ ଏହି ମନୋରଞ୍ଜନକାରୀ ଜ୍ଞାନକୁ ସ୍ମରଣ କରି ହର୍ଷିତ ରୁହ, ତେବେ କୁହାଯିବ ସୌଭାଗ୍ୟଶାଳୀ। ସ୍ଲୋଗାନ, ସଚ୍ଚା ସେବାଧାରୀ ସେଇମାନେ ଅଟନ୍ତି ଯେଉଁମାନଙ୍କର ପ୍ରତ୍ୟେକ ଶିରା ପ୍ରଶିରାରେ ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପରେ ସେବାର ଉମଙ୍ଗ ଉତ୍ସାହର ରକ୍ତ ଭରି ରହିଛି। ଓମ୍ ଶାନ୍ତି।